ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 9 May ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତାପରେ ଆସିଯିବେ ମେଷ ରାଶିକୁ। ଆଜି ତ୍ରୟୋଦଶୀ ଅଛି, ସନ୍ଧ୍ୟା 7:30 ପରେ ଚତୁର୍ଦ୍ଦଶୀ ଆସିଯିବ। ଆୟୁଷ୍ମାନ ଯୋଗ ଅଛି, ଶିବ ପ୍ରଦୋଷ ବ୍ରତ ଅଛି। ବୈଶାଖ ଇଏ କୃଷ୍ଣ ପକ୍ଷ ତ୍ରୟୋଦଶୀ ଅଛି। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଯଦି ଚାହୁଁଛନ୍ତି, ଶୁଭ ସମୟ ରେବତୀ ନକ୍ଷତ୍ରରେ କିଛି କାର୍ଯ୍ୟ କଲେ ବହୁତ ଶୁଭ ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5:14, ସୂର୍ଯ୍ୟାସ୍ତ 6:12। ଆଜିର ଶୁଭ ସମୟ 5:17ରୁ 9:43, 1:19ରୁ 1:51। ସନ୍ଧ୍ୟା ସମୟ 6:53ରୁ 9:07। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଦିନ 4:32ରୁ 6:09, କାଳବେଳା 11:43ରୁ 1:19, ବାରବେଳା 10:06ରୁ 11:43। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ବିଶ୍ୱ ମାତୃ ଦିବସ ଅଛି। ଆପଣ ମାଆଙ୍କୁ ଆଜି କିଛି ସେବା କରନ୍ତୁ, ମାଆଙ୍କୁ ସମ୍ମାନ ଦିଅନ୍ତୁ, ହେଲ୍ପ କରନ୍ତୁ। ମା ଯଦି ଦୂରରେ ଅଛନ୍ତି, ଫୋନ୍ କରିକି କଥାବାର୍ତ୍ତା ହୁଅନ୍ତୁ, କିମ୍ବା ଯାହାକୁ ବି ଆପଣ ମା ବୋଲି ଭାବନ୍ତି କିମ୍ବା ଯାହାଙ୍କୁ ସମ୍ମାନ ଦିଅନ୍ତି, ଯେ ଆପଣଙ୍କର କେୟାର ନେଇଛନ୍ତି, ମଦରଲି ଆଫେକ୍ସନ୍ ଦେଇଛନ୍ତି, ସେବା କରିଛନ୍ତି ବା ଆପଣଙ୍କୁ କେୟାର ନେଇଛନ୍ତି, ମା ଭଳି ଯାହାଙ୍କୁ ବି ଭାବୁଛନ୍ତି, ତାଙ୍କୁ ମଧ୍ୟ ଆଜି କଥାବାର୍ତ୍ତା କରନ୍ତୁ କିମ୍ବା ତାଙ୍କୁ କିଛି ମେସେଜ ଦିଅନ୍ତୁ। ମନରେ ମଧ୍ୟ ତାଙ୍କୁ ରେସପେକ୍ଟ ଦିଅନ୍ତୁ। ଚନ୍ଦ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଏବେ ଚାଲିଛି ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସମସ୍ତଙ୍କ ମାଇଣ୍ଡରେ ବହୁତ ଡର ଭୟ କିମ୍ବା ଡିଷ୍ଟର୍ବାନ୍ସ ଆସୁଛି। ଏଥିପାଇଁ କି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ତା ସହିତ ନିଜକୁ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ କି ମୁଁ ଆପଣଙ୍କୁ ଆଜି କିଛି ରାଶି ଅନୁସାରେ ଟିପ୍ସ କହିବି, ଯେଉଁଟାକି ଆପଣଙ୍କର ରାଶିର ଯେଉଁ ଗ୍ରହ ଅଛନ୍ତି ତାଙ୍କ ରିଲେଟେଡ଼୍ କିଛି ଯଦି କାମ କରିବେ, ଆପଣଙ୍କୁ ଇମ୍ୟୁନିଟି ପାୱାର ଦେବ। ତା ସହିତ ସବୁଠୁ ବହୁତ ବଡ଼ ହେଉଛି କନଫିଡେନ୍ସ ବହୁତ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। କନଫିଡେନ୍ସ ଦ୍ୱାରା ବହୁତ କିଛି କଷ୍ଟକୁ, ଲାଇଫ୍ ସାରା ହିଁ କେତେ କଷ୍ଟ ଦୁଃଖ ସବୁ ପ୍ରକାର ବିଭିନ୍ନ ପ୍ରକାର ଆସିଥାଏ। ସବୁ ସମୟ କୁଆଡ଼େ ଗର୍ଭରେ ସବୁ ଲୀନ ହେଇଯିବ, କୁଆଡ଼େ ଚାଲିଯିବ। ସେଥିପାଇଁକି ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଜ ପରିବାର ସହିତ ସେଫ୍ ରୂପରେ ରୁହନ୍ତୁ, ନିଜର ବହୁତ କେୟାର ନିଅନ୍ତୁ। ଏସବୁ ଯାହା ଇନସିଡେଣ୍ଟ ହେଉଛି, କୁହାଯାଏ ଯାହା ବି ହୁଏ ଭଲ ପାଇଁ ହୁଏ। ଏଣୁ ନିଜର ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ପର୍ସନାଲ୍ କାମ କରନ୍ତୁ, ଘର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତା ସହିତ ନିଜର ହାବିଟ୍କୁ, ବ୍ୟାଡ଼୍ ହାବିଟ୍କୁ ସବୁ ଏହି ସମୟରେ ବାହାର କରନ୍ତୁ, ନିକାଲନ୍ତୁ, ନିଜକୁ ଭିତରକୁ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁମାନଙ୍କର ଭିତର ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରନ୍ତି ଆଉ ଆଗକୁ ଯାଇଥାନ୍ତି। ଏଣୁ ଲାଇଫ୍ର ରିଅଲିଟିକୁ ବୁଝିବାକୁ ଟ୍ରାଏ କରନ୍ତୁ, ଖୋଜନ୍ତୁ, ଯାହା ବି ହୁଏ ଭଲ ହୁଏ। ଏବେ କ'ଣ ଭଲ ହେଉଛି ଆଉ କ'ଣ କଲେ ଭଲ ହେବ, ନିଜ ସହିତ କନେକ୍ଟ ହୁଅନ୍ତୁ, ବହୁତ ସୁନ୍ଦର ଲାଇଫ୍କୁ ଏନ୍ଜୟ କରିବେ। ଏଥିପାଇଁ କି ମୋ ରାଶି ହିସାବରେ ଆଜି ରବିବାର ସ୍ପେଶାଲରେ ସମସ୍ତଙ୍କ ରାଶିର କିମ୍ବା ଆପଣ ଲଗ୍ନରେ ବି ଗ୍ରହଣ କରିପାରିବେ, ରାଶିରେ ବି ଗ୍ରହଣ କରିପାରିବେ, କ'ଣ କଲେ ଆହୁରି ଆପଣ ଷ୍ଟ୍ରଙ୍ଗ ହେବେ। ମେଷ ରାଶି, ଅବଶ୍ୟ ଆଜି କିଛି ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଆଜି ବସନ୍ତୁ ନାହିଁ। ପାଦର ଆଜି କେୟାର ନିଅନ୍ତୁ, ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ ଆଜି ଖର୍ଚ୍ଚ ମଧ୍ୟ କରିବେ କିମ୍ବା ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଏତେ ବ୍ୟସ୍ତ ହୁଅନ୍ତୁନି। ଯାହା ବି ହେଉଛି, କିଛି ଅଟକା ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଏହାର ମିନିଂ ବି କିଛି ଅଛି। ଆପଣଙ୍କୁ ସେଇଟା ଯେଉଁଟା ଚାହୁଁଛନ୍ତି କରିବା ପାଇଁ କି ସେଇଟା ଯଦି ଅଟକା ହେଉଛି, ତା ମାନେ ହେଉଛି ଆପଣ କରନ୍ତୁ ନାହିଁ, ଆଉ କିଛି ଅସୁବିଧା ଅଛି ଯେଉଁଟାକି ଜାଣିପାରୁନା। ନେଚର୍ ସବୁକୁ ଆମର ଅଟକାଇଥାଏ, କାହାକୁ ଫ୍ରି ଛାଡ଼ିଥାଏ। ଯାହା ବି ହେଉଛି ସେଇ ଅନୁସାରେ ୱାଚ୍ କରନ୍ତୁ, ଆଜି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ହେଉଛନ୍ତି। ଆପଣଙ୍କ ଗୃହରେ ରବି ଏକ୍ଜଲ୍ଟେଡ଼ ଥାଆନ୍ତି।
ଫାୟାର ସାଇନ୍ ଅଛନ୍ତି, ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର କରନ୍ତୁ, ଏକ୍ସରସାଇଜ କରନ୍ତୁ, ଗୋଟିଏ ଦିନ ବି ଛାଡ଼ନ୍ତୁ ନାହିଁ। ଫାଷ୍ଟ କ'ଣ ଖରାରେ ଆପଣ ହେଭି ଏକ୍ସରସାଇଜ କରନ୍ତୁ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଅନଲାଇନରେ କାମ କରିବେ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି କାମକୁ ଆଜି ନୂଆ ରୂପରେ କରିବେ, ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ କିଛି ଫେଭର ଆସିବ, ଯେଉଁ ଅନଫେଭରେବୁଲ୍ ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ବହୁତ ହେଇଥାଏ, ବୃଷ ରାଶି ହୁଅନ୍ତୁ, ବୃଷ ଲଗ୍ନ ବି ହୁଅନ୍ତୁ। ଆପଣ କ'ଣ କରନ୍ତୁ ନା, ଲୁଣ ଫିଟିକିରି ପାଣିରେ ପ୍ରତିଦିନ କୁଳୁକୁଞ୍ଚା କରନ୍ତୁ। କିଛି ସମୟ ମାଟିରେ ବସିକି ବା କିଛି ମ୍ୟାଟ୍ ପକାଇକି ଆପଣ ଫ୍ଲୋରରେ ଏକ୍ସରସାଇଜ କରନ୍ତୁ। ତା ସହିତ ଲୁଣ ପାଣିରେ ସବୁବେଳେ ଆପଣ ଥ୍ରୋଟ୍କୁ ପୁରା କ୍ଲିନ୍ ରଖନ୍ତୁ। ଥ୍ରୋଟ୍ର କିଛି ଏକ୍ସରସାଇଜ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ମିଥୁନ ରାଶି, ଆଜି ବିଜି ରହିବେ, ବହୁତ କାମ ଅଛି କରିବେ। କାମକୁ ନେଇକି ଆପଣ କିଛି ଡିସିସନ୍ ନେଇପାରିବେନି, ଯାହା ବି ଆସୁଛି କାମ କରନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଆଜି ବହୁତ ପ୍ରେସର ରହିବ ଆପଣଙ୍କ ଉପରେ, ବିଜି ବି ରହିବେ ଆଜି। ଆପଣ ହେଉଛନ୍ତି, ଆପଣଙ୍କର ହାତର ବହୁତ କେୟାର ନିଅନ୍ତୁ, ହାତର ଏକ୍ସରସାଇଜ କରନ୍ତୁ, ଗ୍ରୀନ୍ ଜିନିଷ ଅଧିକ ପରିମାଣରେ ଖାଆନ୍ତୁ। ଆପଣ ଏକ୍ସରସାଇଜ କରିବା ସହିତ ଟିକେ ଅଧିକ ସବଜି, ପରିବା ଏସବୁ ଖାଆନ୍ତୁ। ବାଲାନ୍ସ ଡାଏଟ୍ ଖାଇବା ପାଇଁ ଟ୍ରାଏ କରନ୍ତୁ। ଆପଣ ଏକୁ ବି ସବୁ କରନ୍ତି, କିନ୍ତୁ ଏଇ ସମୟରେ ଆପଣ ବେଶୀ ସବଜି ଖାଇବା ପାଇଁକି ଟ୍ରାଏ କରନ୍ତୁ, ତା ସହିତ ଏକ୍ସରସାଇଜ ମଧ୍ୟ କରନ୍ତୁ। କର୍କଟ ରାଶି, ଆପଣ ଆଜି ପୂଜା ପାଠ କରିବେ। କୌଣସି ଫ୍ୟୁଚର ରିଲେଟେଡ଼ କିଛି ଆପଣଙ୍କୁ ସ୍ୱପ୍ନ ଦେଖିବେ, କୌଣସି କାମ ହେଇଯିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଖୁସି ରହିବେ। ଷ୍ଟିଲ୍ ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼େଇବା ପାଇଁକି, ଇମ୍ୟୁନିଟି ପାୱାର ବଢ଼େଇବା ପାଇଁକି ଆପଣ ୱାଟର ସାଇନ୍ ହେଉଛି, ଆପଣ ଲେମ୍ବୁ ଜଳ ପିଅନ୍ତୁ, ବିଭିନ୍ନ ପଇଡ଼ ଜଳ ମଧ୍ୟ ପିଅନ୍ତୁ କିମ୍ବା ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ତା ସହିତ ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ ଅଧିକ ପରିମାଣରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଆଜି ଡିଷ୍ଟର୍ବ ରହିବେ, ଟିକେ ଅନ୍ନେସରୀ କଥାରେ ପଶିଯିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଅନ୍ନେସରୀ କାମ ଆଜି କରନ୍ତୁ ନାହିଁ, ନେଗେଟିଭ୍ ଆଡ଼କୁ ଯାଆନ୍ତୁ ନାହିଁ। ଆପଣଙ୍କୁ ଯେଉଁ ରୁଟିନ୍ ୱାର୍କ ଅଛି ଫଲୋ କରନ୍ତୁ। ଆପଣ ଫାୟାର ସାଇନ୍ର ବ୍ୟକ୍ତି, ଆପଣ ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ। ଏକ୍ସରସାଇଜ ଆପଣଙ୍କୁ ବହୁତ ଦରକାର। ବିଭିନ୍ନ ସ୍କିପିଂ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା, ଆସନ, ବିଭିନ୍ନ ପ୍ରକାର ଆସନ କରନ୍ତୁ। ସିଂହ ଆସନ ଗୋଟେ ଅଛି, ସେଇଟା ବି ଆପଣ କରନ୍ତୁ। ତା ସହିତ ଆପଣ କିଛି ସମୟ ସୂର୍ଯ୍ୟ କିରଣରେ ବୁଲନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ଭଲରେ ହେଇଯିବ। କୌଣସି କାମକୁ ନୂଆ ରୂପରେ କରିବେ, ଖୁସି ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ଭାବରେ କରିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଅର୍ଥ ସାଇନ୍ର ବ୍ୟକ୍ତି, ଆପଣ ଗ୍ରାଉଣ୍ଡରେ ବସିକି ଯୋଗା ଏକ୍ସରସାଇଜ କରନ୍ତୁ। କିଛି ମାଟିର ଗଛର ଫୁଲର କାମ, କୁଣ୍ଡ କାମ, ଗଛର କାମ ମଧ୍ୟ କିଛି କରନ୍ତୁ। ତା ସହିତ ଯୋଗା ଅଧିକ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବା ଅଧିକ ପରିମାଣରେ ଆପଣ ଖାଆନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ହେଲ୍ଥ କିଛି ଇସ୍ୟୁ ଆସିପାରେ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ନିଜ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ୟକୁ ସେବା ଦେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ ଏୟାର ସାଇନ୍, ଫ୍ରେଶ୍ ଏୟାର କମିଗଲେ ବ୍ରିଦିଂ ପ୍ରୋବ୍ଲେମ୍ ଆସିଯିବ। ରବି ଆପଣଙ୍କ ଗୃହରେ ନୀଚ, ସବୁବେଳେ ବ୍ରିଦିଂର ଟିକେ ଟିକେ କିଛି ଛାତି ଯନ୍ତ୍ରଣା, ବ୍ରିଦିଂ ପ୍ରୋବ୍ଲେମ୍ ରହିବ। ସେଥିପାଇଁକି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟ କିରଣରେ ବସନ୍ତୁ, ଡେଲି ଯୋଗା ଏକ୍ସରସାଇଜ ସହିତ ଫ୍ରେଶ୍ ଏୟାର ଦୁଇ ଟାଇମ୍ ଆପଣ ନିଅନ୍ତୁ। ବିଛା ରାଶି, ଆପଣ ଆଜି ନିଜ କାମରେ ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବେ, ଫ୍ରେଣ୍ଡ ସହିତ, ପିଲାଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଶିକ୍ଷା ସମ୍ବନ୍ଧିତ ଆଜି କିଛି କାର୍ଯ୍ୟ କରିବେ। ଆପଣ ଆଜି ବିଜି ରହିବେ, ଷ୍ଟିଲ୍ ଆପଣ ଆଜି ଖୁସି ବି ରହିବେ।
ୱାଟର ସାଇନ୍, ଆପଣ ବେଳେବେଳେ ବହୁତ କମ୍ ପାଣି ପିଅନ୍ତି। ପାଣି ପିଅନ୍ତୁ, ହଳଦୀ ଜଳ, ହଳଦୀ କ୍ଷୀର ମଧ୍ୟ ପିଅନ୍ତୁ। ହଳଦୀ ପାଣିରେ ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନେ ବିଛା ରାଶି, ବିଛା ଲଗ୍ନ ଅଛନ୍ତି, ଆପଣ ଲୁଣ ହଳଦୀ ପାଣିରେ କୁଳୁକୁଞ୍ଚା କରନ୍ତୁ। ତା ସହିତ ଆପଣ ଗୁଡ଼, ନ୍ୟାଚୁରାଲି ଖାଦ୍ୟ କିଛି, ଡାଲଚିନି ଖାଆନ୍ତୁ। ଡାଲଚିନି ଆପଣଙ୍କୁ ଏତେ ପସନ୍ଦ ନଥାଏ, କିନ୍ତୁ ଡାଲଚିନି ଆପଣ ଅଦା ଏସବୁ ଖାଆନ୍ତୁ। ଧନୁରାଶି, ଆପଣ ଆଜି ଘରର ଚାରି କାନ୍ଥ ଭିତରେ ହିଁ ସବୁ କରିବାକୁ ଅଛି। ଆପଣ ପାଇଁ ନୁହଁ, ଆପଣ ସଫୋକେଟେଡ଼ ଫିଲ୍ କରିପାରନ୍ତି। ଆଜି ସମସ୍ତଙ୍କ ପାଇଁ ମଧ୍ୟ ଏବେ ଏ ସିଚୁଏସନ୍ ଚାଲିଛି। ଆରି ଭିତରେ ହିଁ ଆପଣ ଚାରି କାନ୍ଥ ଭିତରେ ହିଁ ୱାର୍ଲଡ଼କୁ ଦେଖିବା ପାଇଁକି ଟ୍ରାଏ କରନ୍ତୁ ଆଉ କରନ୍ତି ମଧ୍ୟ। ବିଜି ରହିବେ, କିଛି ପ୍ଲାନିଂ କରିବେ, କୌଣସି କାମକୁ, କୌଣସି ନୂଆ ପ୍ରୋଜେକ୍ଟକୁ କିଭଳି କରାଯିବ, ଫ୍ୟୁଚର୍ ରିଲେଟେଡ଼୍, କାର୍ଯ୍ୟ ରିଲେଟେଡ଼୍ ଆଜି କିଛି ଚିନ୍ତା କରିବେ। ଆପଣ ଆଜି କୌଣସି କଥାକୁ ନେଇକି ନୂଆ କିଛି ଇସ୍ୟୁ କରିପାରନ୍ତି, କିଛି ପ୍ଲାନିଂ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଫାୟାର ସାଇନ୍ର ବ୍ୟକ୍ତି, ସୂର୍ଯ୍ୟ କିରଣରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁଲନ୍ତୁ, ଯୋଗା ଏକ୍ସରସାଇଜ୍ କରନ୍ତୁ, ସ୍ପେଶାଲି ଯୋଗା କରନ୍ତୁ। ହଳଦୀ ଡେଲି ଅଧିକ ପରିମାଣରେ ଖାଆନ୍ତୁ, କ୍ଷୀର ହଳଦୀ ପିଅନ୍ତୁ ଅର ହଳଦୀ ଖାଆନ୍ତୁ। ଆପଣ କିଛି ଦୀପ ହୋମ ମଧ୍ୟ କରିପାରିବେ, ଦୀପ ବି ଜାଳନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ। ମନ୍ତ୍ର ବି ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ, ଏସବୁ କାର୍ଯ୍ୟ କରନ୍ତୁ। ସ୍ପିରିଚୁଆଲ ଘର ଆପଣଙ୍କର ହେଉଛି, ସ୍ପିରିଚୁଆଲ ୱାର୍କ କରନ୍ତୁ, ଏନର୍ଜି ମିଳିବ। ତା ସହିତ ଆପଣ ଆସନ, ଧନୁ ଆସନ କରନ୍ତୁ, ବିଭିନ୍ନ ଆସନ କରନ୍ତୁ, ସୂର୍ଯ୍ୟ କିରଣରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମକର ରାଶି, କୌଣସି ନ୍ୟୁଜ୍ ମିଳିବ ଆପଣଙ୍କୁ, ଏନର୍ଜେଟିକ୍ ରହିବେ, ନୂଆ କାମ କରିବେ, ଆଜି ବିଜି ରହିବେ, ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଆପଣଙ୍କର ବହୁତ କାମ ଆଜି କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଷ୍ଟିଲ୍ ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ଆପଣ ଅର୍ଥ ସାଇନ୍ର ବ୍ୟକ୍ତି, ଯଦି ସୁବିଧା ଅଛି ମାଟିରେ ଚାଲିପାରିବେ, ତା ସହିତ ମଡ୍ ଥେରାପି କରିପାରିବେ। ମାର୍ସ ହେଉଛି ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼, ଏକ୍ସରସାଇଜ୍ ବହୁତ ଦରକାର। ଆପଣ ମ୍ୟାକ୍ସିମମ୍ ଟାଇମ୍ ଘଣ୍ଟେ ଘଣ୍ଟେ ଲ୍ୟାପଟପ୍ ପାଖରେ ବସିଯାଆନ୍ତି କିମ୍ବା ଯେଉଁ କାମରେ ଥାଆନ୍ତି, ବିଜନେସ୍ରେ ଥିଲେ ଆପଣଙ୍କ ସେଇଠିରେ ବସିଥାନ୍ତି, ଏତେ ସମୟ ବସନ୍ତି, ଯାହାଦ୍ୱାରା କି ଆପଣଙ୍କ ପାଇଁ ଇଏ ଭଲ ନୁହେଁ। ଆପଣ କିଛି ଏକ୍ସରସାଇଜ୍ କରନ୍ତୁ, ଆଉ ଆହୁରି ଆପଣ କାମ କରିବାକୁ ଆଗ୍ରହ ଆସିବ। ବହୁତ ଦରକାର ଆପଣଙ୍କ ପାଇଁକି। ମାର୍ସ ଏନର୍ଜିକୁ ଆକ୍ଟିଭିଟି କରିବାକୁ ପଡ଼ିବ, ହେଲେ ଆପଣଙ୍କ ଘରେ ଏକ୍ଜଲ୍ଟେଡ଼, ଆପଣ ଏକ୍ସରସାଇଜ୍, ସ୍କିପିଂ କିଛି କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ନ୍ୟାଚୁରାଲ୍ ପାଣି ପିଇବାକୁ ଟ୍ରାଏ କରନ୍ତୁ। ମାଟି ଜାଗାରେ ପାଣି ରଖିକି, ମାଟି କଳସରେ ପାଣି ରଖିକି ସେଇ ପାଣି ପିଇବାକୁ ଟ୍ରାଏ କରନ୍ତୁ। କୁମ୍ଭ ରାଶି, ଆଜି କହିବାକୁ ଅଛି, ବୁଝେଇବାକୁ ଅଛି। ଖାଦ୍ୟ ତ ଭଲ ଠିକ୍ ମିଳିବ, ହେଲେ ବି କିଛି ଅଭିଯୋଗ ହେଇପାରେ ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି। ଏଫ୍ ଅକ୍ଷରକୁ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ସନ୍ଧ୍ୟା ଟିକେ 5:30 ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସେତେ ସମୟ କେୟାରଫୁଲ୍ ରୁହନ୍ତୁ। ଏୟାର ସାଇନ୍, ଆପଣ ଫ୍ରେଶ୍ ଏୟାର ବହୁତ ଦରକାର, ଫ୍ରେଶ୍ ଏୟାର ନିଅନ୍ତୁ। କିଛି ସମୟ ବିଭିନ୍ନ ପ୍ରକାର ଯୋଗା କରନ୍ତୁ। ଆପଣ ନିର ପ୍ରୋବ୍ଲେମ୍ ହେଇଥାଏ, ଆପଣ ବେଣ୍ଡ ହେଇକି ଭୂମିକି ଛୁଅନ୍ତୁ, ବିଭିନ୍ନ ପ୍ରକାର ଯୋଗା କରନ୍ତୁ। ତା ସହିତ ଫ୍ରେଶ୍ ଏୟାର ଦୁଇଟା ଟାଇମ୍ର ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ହଳଦୀ ଆପଣ ରେଗୁଲାର କଞ୍ଚା ହଳଦୀ ହେଉ କିମ୍ବା ହଳଦୀ ପିଅନ୍ତୁ। ମୀନ ରାଶି, ଖୁସି ତ ରହିବେ ଆଜି ଆପଣ। ଆଜି କିଛି ଆପଣ ଆଜି ଇମୋସନ୍ ରହିବେ ଆଉ ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ, ଗୁଡ଼ ୱିଶ୍ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ମାଆଙ୍କ ଠାରୁ କିମ୍ବା କୌଣସି ଲେଡ଼ିସ୍ ବା ମହିଳାଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଖୁସି ରହିବେ କିଛି କାମକୁ ନେଇକି, ଖାଦ୍ୟ ବି ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ୱାଟର ସାଇନ୍ର ବ୍ୟକ୍ତି, ଯେଉଁମାନଙ୍କର ମୀନ ରାଶି ଆଉ ମୀନ ଲଗ୍ନ, ଆପଣ ବିଭିନ୍ନ ପ୍ରକାର ଜଳ ପିଅନ୍ତୁ। ଆପଣ ହଳଦୀ ଜଳ ପିଇପାରିବେ, କିଛି କଲରାର ଜୁସ୍ ପିଅନ୍ତୁ, ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଜୁସ୍ ପିଅନ୍ତୁ। ସ୍ନାନ ଜଳରେ ଆପଣ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ। ତା ସହିତ କିଛି ସମୟ ଯୋଗା ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ will power ବହୁତ ଷ୍ଟ୍ରଙ୍ଗ ହେବ। ମନ୍ତ୍ର ବି କିଛି ସମୟ ଶୁଣନ୍ତୁ।
ଏସବୁ କାର୍ଯ୍ୟ କରନ୍ତୁ, ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ଷ୍ଟିଲ୍ ଓଭରଅଲ୍ ଏଇ ସମୟରେ ସମସ୍ତଙ୍କ ପାଇଁକି ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ଚାହିଁକି, ସୂର୍ଯ୍ୟନାରାୟଣଙ୍କୁ ଚାହିଁକି ଆଖି ବନ୍ଦ କରିକି ଦେଖିବେ, ଦୀପକୁ ଚାହିଁକି ଦୀପକୁ ଦେଖିବେ, ଲାଇଟ୍ ଆସିବ। ତା ସହିତ ପଞ୍ଚତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ। କୌଣସି ତତ୍ତ୍ୱ ଅଭାବ ହେଲେ ମାଇଣ୍ଡ ଡିପ୍ରେସ୍ ଆସିବ, ଇମ୍ୟୁନିଟି ପାୱାର କମିଯିବ। ମାଟି, ପାଣି, ପବନ, ଆକାଶ, ଆଲୋକ ସହିତ କନେକ୍ଟ ରୁହନ୍ତୁ, ମାଟି ସହିତ ଟଚ୍ ରଖନ୍ତୁ, ପବନ ସହିତ ରୁହନ୍ତୁ, ଫାୟାର ଏନର୍ଜି ସୂର୍ଯ୍ୟଙ୍କର ରେଜ୍ ନିଅନ୍ତୁ, ୱାଟର ସଫିସିଏଣ୍ଟ ପିଅନ୍ତୁ। ପଞ୍ଚତତ୍ତ୍ୱ ଆମ ଶରୀର ହେଉଛି, କୌଣସି ତତ୍ତ୍ୱ କମିଗଲେ ପ୍ରୋବ୍ଲେମ୍ ହେବ। ଏଥିପାଇଁ କି ତ୍ରିଫଳା ଜଳ ମଧ୍ୟ ପିଅନ୍ତୁ, ଅଦା ଖାଆନ୍ତୁ, ତା ସହିତ ଲେମ୍ବୁ ରସ ମଧ୍ୟ ପିଅନ୍ତୁ, ତୁଳସୀ ପିଅନ୍ତୁ। ଏତିକରୁ ଆପଣ ବହୁତ କିଛି ଏନର୍ଜି ମିଳିବ। ଏଇ କାର୍ଯ୍ୟ ଏବେ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।